ଖବରକୁ, ରାଜ୍ୟରେ ଶିଶୁ ବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା। ନିଯୁକ୍ତି ପାଇଁ ଗାଇଡଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ଶ୍ରେଣୀଗୃହ ପରିଚାଳନାରେ ସାହାଯ୍ୟ କରିବେ ଶିଶୁ ସେବିକା। ସ୍ଥାନୀୟ ସାକ୍ଷର ମହିଳାଙ୍କୁ ମିଳିବ ନିଯୁକ୍ତି। ପାରିତୋଷିକ 3000 ଟଙ୍କା ମିଳିବ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ସଂଖ୍ୟା ହେବ ଆଧାର। ତେବେ ପିଲାଙ୍କର ସଂଖ୍ୟା 30ରୁ 100 ହୋଇଥିଲେ ଜଣେ ନିଯୁକ୍ତ ହେବେ। ପିଲାଙ୍କର ସଂଖ୍ୟା ଶତାଧିକ ହେଲେ 2 ଜଣ ଶିଶୁ ସେବିକା ରହିବେ। ସ୍ଥାନୀୟ ନେତା ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କୁ ନିଯୁକ୍ତି ପାଇଁ ମନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟରେ ଶିଶୁ ବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା। ନିଯୁକ୍ତି ପାଇଁ ଗାଇଡଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ଶ୍ରେଣୀଗୃହ ପରିଚାଳନାରେ ଶିଶୁ ସେବିକାମାନେ ସାହାଯ୍ୟ କରିବେ। ସ୍ଥାନୀୟ ସାକ୍ଷର ମହିଳାଙ୍କୁ ଏହି ନିଯୁକ୍ତି ମିଳିବ ଏବଂ ପାରିତୋଷିକ ବାବଦରେ 3000 ଟଙ୍କା ମଧ୍ୟ ସରକାର ଦେବେ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ର ସଂଖ୍ୟା ହିସାବରେ ଏହି ନିଯୁକ୍ତି ମିଳିବ। ପିଲା ସଂଖ୍ୟା ଯଦି 30ରୁ 100 ହୋଇଥିଲେ ଜଣଙ୍କୁ ନିଯୁକ୍ତି ମିଳିବ। ପିଲା ସଂଖ୍ୟା 100ରୁ ଅଧିକ ହେଲେ 2 ଜଣ ଶିଶୁ ସେବିକା ରହିବେ। ସ୍ଥାନୀୟ ନେତା ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କୁ ନିଯୁକ୍ତି ମିଳିବ ନାହିଁ। ଶିଶୁ ବାଟିକାରେ, ରାଜ୍ୟ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ତରଫରୁ ଏ ନିଷ୍ପତ୍ତି ଜାରି କରାଯାଇଛି। ଗାଇଡଲାଇନ୍ ଜାରି ଆସିଛି କି କିଭଳି ଗାଇଡଲାଇନ୍ ଜାରି କରାଯାଇଛି, କିଭଳି ଏ ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ। ଖାସ କରି ଶ୍ରେଣୀଗୃହ ପରିଚାଳନାରେ ଏମାନେ ସାହାଯ୍ୟ କରିବେ ଏବଂ କେଉଁମାନଙ୍କୁ ନିଯୁକ୍ତି ମିଳିବ, ସ୍ଥାନୀୟ ସାକ୍ଷର ମହିଳାଙ୍କୁ ନିଯୁକ୍ତି ମିଳିବା ନେଇ ସ୍ପଷ୍ଟ କରାଯାଇଛି ଏ ଗାଇଡଲାଇନରେ ଏବଂ ପାରିତୋଷିକ 3000 ଟଙ୍କା ମିଳିବ ବୋଲି ମଧ୍ୟ ଚୂଡ଼ାନ୍ତ ହୋଇଛି। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ସଂଖ୍ୟା ଆଧାରରେ ହିଁ ନିଯୁକ୍ତି ମିଳିବ ଶିଶୁ ସେବିକାଙ୍କୁ। ଓଡ଼ିଶାରୁ ଉଠିଲା ପ୍ରଥମ ମାଣ୍ଡିଆ। ଓଡ଼ିଶାରୁ ପ୍ରଥମ ଥର ପାଇଁ ମାଣ୍ଡିଆ ନେଲା ଏଫ୍ସିଆଇ। ଭାରତୀୟ ଖାଦ୍ୟ ନିଗମ ନେଲା 2642 ଟନ୍ ମାଣ୍ଡିଆ। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରୁ 40,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉଠାଣର ଲକ୍ଷ୍ୟ ରହିଛି। ବଡ଼ ସୂଚନା, ଓଡ଼ିଶାରେ ମିଲେଟ୍ ମିଶନକୁ ମାଣ୍ଡିଆର ଚାଷକୁ ଆହୁରି ପ୍ରୋତ୍ସାହନ ମିଳିବ। ଆ ଦ୍ୱାରା ମାଣ୍ଡିଆ ଚାଷୀଙ୍କୁ ମଧ୍ୟ ଆହୁରି ରୋଜଗାର ମିଳିବ। ଓଡ଼ିଶାରୁ ପ୍ରଥମ କରି ମାଣ୍ଡିଆ ନେଇଛି ଏଫ୍ସିଆଇ। ପ୍ରଥମ ଥର ପାଇଁ ଏଫ୍ସିଆଇ ଓଡ଼ିଶାରୁ ବହୁ ପରିମାଣର ମାଣ୍ଡିଆ ନେଇଛି। ଭାରତୀୟ ଖାଦ୍ୟ ନିଗମ ଓଡ଼ିଶାରୁ 2642 ଟନ୍ ମାଣ୍ଡିଆ ଉଠାଇଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରୁ 40,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉଠାଇବା ପାଇଁ ଲକ୍ଷ୍ୟ ରହିଛି। ଓଡ଼ିଶାରେ ମାଣ୍ଡିଆ ଚାଷକୁ ନେଇ ଚାଷୀଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ। ମାଣ୍ଡିଆ ଚାଷୀଙ୍କୁ ଆହୁରି ଅର୍ଥ ମଧ୍ୟ ମିଳିବ, ରୋଜଗାର ମିଳିବ। କାରଣ ବର୍ତ୍ତମାନ ଓଡ଼ିଶାର ମାଣ୍ଡିଆର ଚାହିଦା ଧୀରେ ଧୀରେ ବଢ଼ୁଛି। ଦେଶରେ ମଧ୍ୟ ଏହାର ଚାହିଦା ବଢ଼ୁଛି ବିଭିନ୍ନ ସ୍ଥାନରେ। ତେଣୁ ଏଫ୍ସିଆଇ ତରଫରୁ ମଧ୍ୟ ବହୁ ପରିମାଣର ମାଣ୍ଡିଆ ନିଆଯାଇଛି। ମହେଶ୍ୱର ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ୍ୱର, ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରିବ, କାରଣ ରାଜ୍ୟରୁ ଏବେ ମାଣ୍ଡିଆ ଚାଷୀଙ୍କ ଠାରୁ ଏ ମାଣ୍ଡିଆ ଯିବା ଆଗାମୀ ସମୟରେ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବ ଏଇ ଚାଷ ପ୍ରତି ନିଜର ସମୟ ଦେବା ପାଇଁ ବା ଏଇ ଚାଷରେ ଲାଗିବା ପାଇଁ। କାରଣ ମାଣ୍ଡିଆକୁ ନେଇ, ଓଡ଼ିଶାର ମାଣ୍ଡିଆକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମହେଶ୍ୱର।
ଦେଖନ୍ତୁ, ମାଣ୍ଡିଆ ଗୋଟେ ଏମିତିଆ ଖାଦ୍ୟ ଯାହାକୁ ଆମେ ସୁପର ଫୁଡ ମଧ୍ୟ କହିପାରିବା। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା ତାହେଲେ ମାଣ୍ଡିଆଟାକୁ କେବଳ ଆଦିବାସୀ ଲୋକ ତାଙ୍କର ପାରମ୍ପରିକ ଖାଦ୍ୟ ଭାବେ ବ୍ୟବହାର କରୁଥିଲେ। ଯେତେବେଳେ ନରେନ୍ଦ୍ର ମୋଦି ଏହାକୁ ପ୍ରମୋଟ କରିବାକୁ ଆରମ୍ଭ କଲେ, ମାଣ୍ଡିଆକୁ ଶ୍ରୀ ଅନ୍ନ ନାମ ଦିଆଯାଇଛି, ମାଣ୍ଡିଆର ଚାହିଦା କାହିଁରେ କେତେ। ତା ମଧ୍ୟରେ ଯଦି ଦେଖିବା ସର୍ବଭାରତୀୟ ସ୍ତରରେ କିମ୍ବା ଆନ୍ତରାଷ୍ଟ୍ରୀୟ ସ୍ତରରେ ଓଡି଼ଶାର ମାଣ୍ଡିଆର ଚାହିଦା ଟିକେ ଅଧିକା ରହୁଛି। ଏହା କିଣି ଅନ୍ୟଠାରେ ବିକ୍ରି କରିବା ବ୍ୟବସ୍ଥା ଆରମ୍ଭ କରିଥିଲେ। ଏଥିପାଇଁ ସାରା ଓଡି଼ଶାରୁ 40,000 ମେଟ୍ରିକ ଟନ୍ ମାଣ୍ଡିଆ ଉଠାଇବା ପାଇଁ ବ୍ୟବସ୍ଥା କରୁଥିଲେ। ସବୁଠାରୁ ବଡ କଥା ହେଲା, ଏଇ ଯୋଉ 40,000 ମାଣ୍ଡିଆ ଉଠାଇବା ବ୍ୟବସ୍ଥା କଲେ, ତା ଭିତରୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 2600 କୁଇଣ୍ଟାଲ ପାଖାପାଖି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ପ୍ରାଥମିକ ସ୍ତର ଉଠାଇ ଆନ୍ଧ୍ରକୁ ପଠାଯାଇଛି, ଯାହାକି ଏଫସିଆଇ ମାତ୍ର। ଏଇଟା ଗୋଟେ ବଡ କଥା ଯେ ସାରା ଓଡି଼ଶାରେ ମାଣ୍ଡିଆ ଉତ୍କୃଷ୍ଟ ଧରଣର ଥିଲାବେଳୁ ତନ୍ମଧ୍ୟରେ ଯୋଉ ପାହାଡ଼ିଆ ଅଞ୍ଚଳରେ ମାଣ୍ଡିଆ ଉତ୍ପାଦନ ହେଉଛି, ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ଏଇ ମାଣ୍ଡିଆର ମଧ୍ୟ ଚାହିଦା କିଛିଟା ଅଧିକା ରହିଛି। ଏଣୁ ନିଶ୍ଚିତ ଭାବରେ ଆମେ କହିବା, ଆମେ ଗର୍ବ କରିବା ଉଚିତ ଯେ ଆମେ ଓଡ଼ିଶାବାସୀ ହିସାବରେ ଯେ ମାଣ୍ଡିଆର ଚାହିଦା ଯୋଉ ମାର୍କେଟରେ ରହିଛି, ମାଣ୍ଡିଆର ଚାହିଦାକୁ ଦେଖି ଖାଦ୍ୟ ଯୋଗାଣ ନିଗମ, ଯୋଉଟା କି ଗୋଟେ ଭାରତର ସଂସ୍ଥା, ମାଣ୍ଡିଆକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛି। ଅଭିଷେକ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ। ମାଣ୍ଡିଆର ଚାହିଦାକୁ ଦେଖି ବର୍ତ୍ତମାନ ଏଫସିଆଇ ମଧ୍ୟ ଓଡ଼ିଶାରୁ ମାଣ୍ଡିଆ ନେଇଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବା ଭାରତର ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ଓଡ଼ିଶାରୁ ମାଣ୍ଡିଆ ନେବା ପାଇଁ ଇଚ୍ଛା ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି।